ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଗତ ସୋମବାର ଦିନ ଗୋଷ୍ଠୀ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-୨୦୨୫ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶିଶୁମାନଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗୁଣପୁର ଗୋଷ୍ଠୀ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଗୁଣପୁର ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମାନନ୍ଦ ବରିହା ସଭାପତିତ୍ୱ କରିଥିଲେ। ଏଥିରେ ୧୮ଟି ଆଞ୍ଚଳିକ ସାଧନା କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ କନିଷ୍ଠ, ବରିଷ୍ଠ ଓ ସର୍ବବରିଷ୍ଠ ବିଭାଗରେ ବିଭକ୍ତ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ଲକ୍ଷ୍ମୀ ବେହେରା, ABO cum BRCC Gunupur. ଆଜି ଆମର ଏଇଠି ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 300 ପିଲା ପାଖାପାଖି ଜଏନ୍ ଯେଉଁ ଉପସ୍ଥିତ ରହିଥିଲେ। ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ 150 ପାଖାପାଖି ଉପସ୍ଥିତ ଥିଲେ। ଆଉ ଏରାଉଣ୍ଡ ଅଫ୍ 500 ଆମର ଇଏ ଯୋଗ ପ୍ରଦାନ କରିଥିଲେ। ଆଉ ଏଥିରେ ପିଲାମାନେ ନିଜ ନିଜର ଅନୁଭୂତି ବା କଳା ପ୍ରଦର୍ଶନ କରିପାରିଥିଲେ। ଆଉ ଏଇଟା ଆଗକୁ ନେଇ ସେମାନେ ଜିଲ୍ଲାସ୍ତରୀୟ ଯିବେ, ଜିଲ୍ଲାସ୍ତରୀୟ ପ୍ରଥମ ହେଲେ ଷ୍ଟେଟ୍ ଲେଭେଲ୍ ଯିବେ, ରାଜ୍ୟସ୍ତରୀୟ ଯିବେ। ଆଉ ଏଥିରେ ପିଲାମାନେ ବହୁତ ଆନନ୍ଦ ଉପଲବ୍ଧି କରିପାରୁଛନ୍ତି। ଧନ୍ୟବାଦ।
ମୁଁ ଗୋଷ୍ଠୀ ଶିକ୍ଷାଧିକାରୀ ଗୁଣପୁରରେ କାର୍ଯ୍ୟରତ। ଆମର ଯେଉଁ ଉତ୍ସବ ଅଛି ସୁରଭି, ତାର ଥିମ୍ ରହିଲା ଯେ ଆମର ମୋ ସ୍ୱପ୍ନର ଓଡ଼ିଶା 2026। ଏବଂ ଆମର ଏଇ ଆମର ବ୍ଲକରେ ୧୮ଟି କ୍ଲଷ୍ଟରରୁ ଆମର ପାଖାପାଖି 300 ପିଲା ଅଂଶଗ୍ରହଣ କରିଥିଲେ। ଆଉ 10ଟି ଇଭେଣ୍ଟ ଥିଲା, 10ଟି 300 ପିଲା ଅଂଶଗ୍ରହଣ କରିଥିଲେ। ଏବଂ ଏମାନେ ଯେଉଁମାନେ ପ୍ରଥମ ହେବେ, ସେମାନେ ଆମର ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ କରିବେ। ଯେହେତୁ ଆମର ଥିମ୍ ରହୁଛି ଯେ ଆମର 2026 ସୁନ୍ଦର ଓଡ଼ିଶା କେମିତି ହେବ, ସେଇ ଥିମ୍କୁ ଆଧାର କରିକି ଆମର ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହେବ। ପିଲାମାନେ ସଚେତନ ହେବା ସହିତ ଆମର ଲୋକକଳା, ଲୋକ ପରମ୍ପରାକୁ ବୁଝିବେ ଏବଂ ଓଡ଼ିଶାକୁ ଆଉ ଦୁଇ ପାଦ ଆଗେଇ ନେବେ 11 ବର୍ଷ ପରେ 2026।
ଗୁଣପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।